ଆମର ପ୍ରକୃତ ଜୀବନସାଥୀ କିଏ? ଆପଣମାନଙ୍କ ମଧ୍ୟରୁ କେହି କହିବେ ପତି ପତ୍ନୀ, ଆଉ କିଏ କହିପାରନ୍ତି ସାଙ୍ଗସାଥି, କେହି କହିପାରନ୍ତି ଭାଇ ଭଉଣୀ, ଆଉ କେହି କହିପାରନ୍ତି ସ୍ୱାମୀ ସ୍ତ୍ରୀ। ସତରେ କ'ଣ ଏମାନେ ଆମ ଜୀବନସାଥୀ? ପ୍ରକୃତ ଜୀବନସାଥୀ ହେଉଛି ଆମର ନିଜର ଏଇ ଶରୀର। ଯଦି ଆମ ଶରୀର ଠିକ୍ ଅଛି ନା, ତ ସବୁ ଠିକ୍ ଅଛି। ଯଦି ଶରୀର ଠିକ୍ ନାହିଁ, ତ ଆମ ଜୀବନ କିଛି ବି ଭଲ ନାହିଁ, କିଛି ବି ଠିକ୍ ନାହିଁ। କାହିଁକି ନା ଆମେ କିଛି ଭଲ କରିବା ପାଇଁ ହେଲେ ପ୍ରଥମେ ଆମ ଶରୀର ଦରକାର। ଯଦି ଆମେ ସଂସାରରେ କିଛି ମଙ୍ଗଳ କରିବାକୁ ଚାହୁଁଛେ, ତେବେ ପ୍ରଥମେ ଆମକୁ ଏକ ଉତ୍ତମ ଶରୀରର ଆବଶ୍ୟକ ଅଛି। ଯଦି ଆମେ କୌଣସି ଲୋକଙ୍କ ପାଇଁ ଭଲ କାମ କରିବାକୁ ଚାହୁଁଛେ କି ସମାଜ ପାଇଁ ବି ମଧ୍ୟ ଭଲ କାମ କରିବାକୁ ଚାହୁଁଛେ, ତ ସେଥିପାଇଁ ବି ଆମକୁ ଗୋଟେ ଉତ୍ତମ ଶରୀରର ଆବଶ୍ୟକତା ଅଛି। ଏବଂ ଏକ ଉତ୍ତମ ଶରୀର ପାଇଁ ଗୋଟେ ଉତ୍ତମ ମନର ବି ଆବଶ୍ୟକତା ଅଛି। ଆଉ ଏକ ଭଲ ମନ ପାଇଁ ଭଲ ଅନ୍ନର ଆବଶ୍ୟକତା ଅଛି। କଥାରେ ନାହିଁ, ଯେସା ଅନ୍ନ ବେସା ମନ। ସେଇଭଳି ଆମେ ଯେଉଁଭଳି ଖାଦ୍ୟ ଖାଉ, ସେଇଭଳି ପ୍ରଭାବ ତାହା ଆମ ଶରୀରରେ ପକାଏ। ଆମ ଦ୍ୱାରା ସେଇଭଳି ବ୍ୟବହାର ହୁଏ, ସେଇଭଳି ଆମ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ମଧ୍ୟ ସେଇଭଳି ହୋଇଥାଏ। ଆମେ ଅନ୍ୟମାନଙ୍କ ସହିତ ସେଇଭଳି ବ୍ୟବହାର କରିଥାଉ। ଆମ ଚରିତ୍ର ସେଇ ଖାଦ୍ୟରୁ ହିଁ ଗଠିତ ହୋଇଥାଏ। ତେଣିକି ଧର୍ମର ରକ୍ଷା ପାଇଁ ହେଉ କିମ୍ବା ଅଧର୍ମର ବିନାଶ ପାଇଁ ହେଉ କି ଦୁଷ୍ଟମାନଙ୍କ ଠାରୁ ନିଜକୁ ରକ୍ଷା ପାଇଁ ହେଉ କି ସମାଜକୁ ରକ୍ଷା କରିବା ପାଇଁ ହେଉ, କିଛି ଭଲ କାମ କରିବା ପାଇଁ ହେଉ, ସତ୍ୟର ରକ୍ଷା କରିବା ପାଇଁ ହେଉ, ଆମକୁ ଏକ ଭଲ ଶରୀରର ଆବଶ୍ୟକତା ଅଛି। ସେଥିପାଇଁ ଆମକୁ ପ୍ରଥମେ ଆମ ଶରୀର ଉପରେ ହିଁ ଧ୍ୟାନ ଦେବାକୁ ଆବଶ୍ୟକ। ସେଥିପାଇଁ ପ୍ରଥମେ ଆମେ କ'ଣ ଖାଉଛେ ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। ଆମ ପାଇଁ କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, କ'ଣ ଖାଇବା ଠିକ୍, କ'ଣ ଖାଇବା ଭୁଲ, ତା ଉପରେ ଧ୍ୟାନ ଦେବା ଦରକାର। ତାହେଲେ ଯାଇକି ଆମେ ଏକ ଉତ୍ତମ ଶରୀରର ରଚନା କରିପାରିବା। କିନ୍ତୁ ଆମେ କଦାପି ଆମ ଶରୀର ଉପରେ ଧ୍ୟାନ ଦେଉନା। ସବୁବେଳେ ଟଙ୍କା ପଇସା, ସୁଖ ଦୁଃଖ ଏଇଥିରେ ହିଁ ବୁଡ଼ି ରହୁଛେ। ସବୁବେଳେ ଟଙ୍କା ପାଖରେ ଗୋଡ଼େଇଲେ, କାମ ପଛରେ ଗୋଡ଼େଇଲେ, କିନ୍ତୁ କେବେ ନିଜ ଉପରୁ ଧ୍ୟାନ ଦେଲେନି, ନିଜ ଶରୀର ଉପରେ ଧ୍ୟାନ ଦେଲେନି। ଶରୀର ଠିକ୍ ଥିଲେ ତ ଆମେ ସବୁ କିଛି କରିପାରିବା, ସମସ୍ତ ପାଇଁ କିଛି କରିପାରିବା। ଯଦି ଶରୀର ଠିକ୍ ନହେଲେ ତେବେ ଆମେ ନିଜ ପାଇଁ ମଧ୍ୟ କିଛି କରିପାରିବାନି। ସେତେବେଳେ କେବଳ ପଶ୍ଚାତାପ ଛଡ଼ା ଆଉ କିଛି ରହିବନି। ତେଣୁ ସମୟ ଥାଉ ଥାଉ ଆପଣଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କ'ଣ ଖାଉଛନ୍ତି, କ'ଣ ଖାଇବା ଦରକାର ସେଇଟା ବୁଝନ୍ତୁ ଏବଂ ନିଜ ଶରୀରକୁ ପ୍ରଥମେ ସଜାଡ଼ନ୍ତୁ। ଆଉ ଆନନ୍ଦରେ କୁହନ୍ତୁ ରାଧେ ରାଧେ।